ଆଜି ଆମେ ବନେଇବା ମିଠା ଡାଲି। ଆଉ ଜାଣିଛନ୍ତି, ଏହି ମିଠା ଡାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରେ ମଧ୍ୟ ସାମିଲ ଅଛି। ଆଜି ଏହାକୁ ଆମେ ବହୁତ ସିମ୍ପଲ ୱେରେ ବନେଇବା। ଜୟ ଜଗନ୍ନାଥ, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ ଗ୍ୟାସ୍ ଉପରେ ଗୋଟେ ମାଟିର ହାଣ୍ଡି ବସେଇବେ। ଆପଣ ରସର ହାଣ୍ଡି ମଧ୍ୟ ଏଠି ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଗୋଟେ କପ୍ ଡାଲି ପାଇଁ 3 କପ୍ ପାଣି ଦେବେ। ଡାଲିକୁ ଦେଖି ଲୁଣ ଦେବେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଛେଚା ଅଦା ଦେଇକି ପାଣିକୁ ଫୁଟିବା ପାଇଁ ଦେବେ। ଭଲସେ ଫୁଟିଗଲା ପରେ ଡାଲିକୁ ଭଲସେ ଧୋଇ ଏଥିରେ ଦେବେ। ଡାଲିକୁ ଟିକେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବେ। କିଛି ସମୟ କୁକ୍ କଲା ପରେ ଡାଲି ଆମର ସିଝିଗଲାଣି। ମିଠା ପାଇଁ ଏଥିରେ ଆମେ ଗୁଡ଼ ଦେବା। ଆଉ ହଁ, ମିଠା ଡାଲି ବୋଲି ଏକଦମ ବେଶୀ ମିଠା କରିବେନି, ହାଲକା ମିଠା ରହିଲେ ହିଁ ଆକ୍ଚୁଆଲ ଟେଷ୍ଟଟା ଆସିବ। ଏଠି ମୁଁ ଗୋଟେ ବଡ଼ ଚାମଚ ଗୁଡ଼ ଦେଇକି ତାକୁ ଭଲସେ ମିକ୍ସ କରିଦେଉଛି। ତ ଭଲ ଭାବରେ ମିକ୍ସ ହେଇଗଲା ପରେ ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେବା ଆଉ ଜିରା ଉପରେ ଗୋଟେ ବଡ଼ ଚାମଚ ଗରମ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ତ ଏତିକି ପତଳା ଥିଲେ ହିଁ ଆପଣ ଗ୍ୟାସକୁ ଅଫ୍ କରିଦେବେ ଆଉ ଥଣ୍ଡା ହେଲା ପରେ ଡାଲି ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଡାଲିକୁ ସର୍ଭ କରୁଛି ଆଉ ଡାଲିର କନସିଷ୍ଟେନ୍ସି ଏଇଠି ପୁରା ପରଫେକ୍ଟ ଅଛି। ତ ଏଇ ମିଠା ଡାଲିକୁ ଆପଣମାନେ ଗରମ ଗରମ ଅରୁଆ ଭାତ ସହିତ ସର୍ଭ କରିପାରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସତ କହିବାକୁ ଗଲେ ଏମିତି ସିମ୍ପଲ୍ ରେସିପି ହିଁ ବେଳେବେଳେ ସ୍ପେଶିଆଲ ବନିଯାଏ। ଆପଣଙ୍କର ମିଠା ଡାଲି ବନେଇବାର ଏକ୍ସପିରିଏନ୍ସ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। Thank you.